ଲକଡାଉନରେ ଯେପରି କଳାବଜାରୀ ନ ବଢ଼େ ସେଥିପାଇଁ ଅଣ୍ଟା ଭିଡ଼ିଛି ଯୋଗାଣ ବିଭାଗ। ଡେଲାଙ୍ଗ ଯୋଗାଣ ଅଧିକାରୀଙ୍କ ସହିତ ଥାନା ଅଧିକାରୀ ବଜାରଠାରୁ ଆରମ୍ଭ କରି ଗାଁକୁ ଗାଁ ବୁଲୁଛନ୍ତି। ଏହାସହ ତେଜରାତି ଦୋକାନୀଙ୍କ ସହିତ ଆଲୋଚନା କରି ଧାର୍ଯ୍ୟ ମୂଲ୍ୟକୁ ଦୋକାନରେ ମାରୁଛନ୍ତି। ତେବେ ଏହି ଚଢ଼ାଉ ସମୟରେ ସେମାନଙ୍କୁ ଭେଟିଥିଲା କଳିଙ୍ଗ ଟିଭି କ୍ୟାମେରା ଟିମ୍। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ମହାମାରୀ କରୋନାକୁ ନେଇ ସମଗ୍ର ବିଶ୍ୱ ଏବେ ଚିନ୍ତାରେ ରହିଥିବା ବେଳେ ରାଜ୍ୟ ସରକାର ଏଥିପାଇଁ କଡ଼ା ପଦକ୍ଷେପ ନେଇଛନ୍ତି। ଲୋକମାନଙ୍କୁ ଲକଡାଉନ କରି ରଖିଛନ୍ତି ଆଉ ଲକଡାଉନର ଅବଧି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାର କାରଣ ହେଉଛି ଲୋକମାନେ ଯେପର୍ଯ୍ୟନ୍ତ ଲକଡାଉନ ହୋଇ ନିଜ ଘରେ ରହିବେ, ଓଡ଼ିଶାକୁ ଯେଉଁ କରୋନାର ସଂଖ୍ୟା ରହୁଛି ତାହା ନିୟନ୍ତ୍ରଣରେ ରହିବ। ଲୋକମାନଙ୍କର ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀ ରହୁଛି, ତେଜରାତି ଦୋକାନ ରହୁଛି, ସେଗୁଡ଼ିକ କିଭଳି ଭାବରେ ସରକାରୀ ମୂଲ୍ୟ ଯାହା ରହୁଛି ସେ ଅନୁସାରେ କିଭଳି ଭାବରେ ଲୋକମାନଙ୍କୁ ଦେଇପାରିବେ ସେ ସମ୍ପର୍କରେ ହିଁ ଆଜି ଯୋଗାଣ ବିଭାଗ, ଯେଉଁ ଡେଲାଙ୍ଗର ଯୋଗାଣ ବିଭାଗ ରହିଛନ୍ତି ଏବଂ ଥାନାଧିକାରୀ ରହିଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି ଆଉ ଲୋକଙ୍କ ଯେଉଁ ରହିଛି ବା କିଭଳି ସେଠି ସେମାନେ ବିକ୍ରି କରୁଛନ୍ତି ତାପରେ କଡ଼ା ନଜର ରଖୁଛନ୍ତି। ତେବେ ଆମ ସହିତ ଅଛନ୍ତି ମହିଳା, ଜଣେ ମହିଳା ହୋଇକି ମଧ୍ୟ ଏ ଯେଉଁ କରୋନା ଯୁଦ୍ଧ ରହିଛି ସେଥିରେ ନିଜକୁ ଜଣେ ଯୋଦ୍ଧା ଭାବରେ ପରିଚୟ ଦେଇ ଆଜି ଗାଁକୁ ଗାଁ ବୁଲୁଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। କହିବି କି ଆପଣ ଯେଉଁ ଯୋଗାଣ ବିଭାଗ ପକ୍ଷରୁ କ'ଣ ରହିଛି ନିର୍ଦ୍ଦେଶ ରହିଛି, କିଭଳି ଭାବରେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ସେଠାରେ ତନଖୁଛନ୍ତି ଆଉ କ'ଣ ସେମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି?
ଆମ କଲେକ୍ଟରଙ୍କ ତରଫରୁ ନିର୍ଦ୍ଦେଶ ରହିଛି ଯେ ଆମେ ସବୁ ଦୋକାନ ବଜାର ବୁଲିବୁ ଏବଂ ଦୂରରୁ ସେମାନଙ୍କୁ ମାର୍କ କରିବୁ, ସେମାନେ ଠିକଠାକ ଜିନିଷର ଠିକ ରେଟ୍ ନେଉଛନ୍ତି ନା ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ନା ନାହିଁ, ତା ସହିତ ଅଲଗା ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନେ ମାସ୍କ ପିନ୍ଧୁଛନ୍ତି ନା ନାହିଁ। ଏବଂ ସେ ଜିନିଷ ଲକ୍ଷ୍ୟ କଲା ପରେ ଆମେ ସେମାନଙ୍କ ଦୋକାନକୁ ଯାଉଛୁ ଏବଂ ସେମାନଙ୍କ ରେଟ୍ ଚାର୍ଟ ଫାଷ୍ଟ ଦେଖୁଛୁ। ସେମାନେ ରେଟ୍ ଚାର୍ଟ ନ ମାରିଥିଲେ ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଉଛି, ସେମାନେ ଯେମିତି ନେକ୍ସଟ ଟାଇମ୍ ରେଟ୍ ଚାର୍ଟ ମାରିବେ ଏବଂ ଲୋକ ଯେମିତି ଠିକ୍ ରେଟ୍ର ଜିନିଷ, ଠିକ୍ ମୂଲ୍ୟର ଜିନିଷ ପାଇବେ। ସେମାନଙ୍କୁ ୱାର୍ଣ୍ଣିଂ ଦିଆହେଇଛି, ସେମାନେ ରେଟ୍ ଚାର୍ଟ ମାରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏଥିରୁ ଯିଏ ଇଏ କରିବ, ମାନେ ଠିକ୍ ସେ ଯିଏ ମେଣ୍ଟେନ୍ ନ କରିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେମାନଙ୍କୁ କୁହାଯାଇଛି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଜଣେ ମହିଳା ହେଇକିରି ଆଜି ସାମିଲ ହୋଇଛନ୍ତି, ନିଜ ଘର ଦ୍ୱାର ଛାଡ଼ିକି ଆଜି ଲୋକଙ୍କ ସୁରକ୍ଷା ପାଇଁ ଆପଣ ପଦକ୍ଷେପ ନେଉଛନ୍ତି, ସାମିଲ ହୋଇଛନ୍ତି, କିଭଳି ଭାବରେ ରହୁଛି ଆପଣଙ୍କର?
ଆମ ଏରିଆର ସିଚୁଏସନ୍ ଭଲ ଅଛି। ଆମେ ଚାହୁଁଛୁ ଯେ ଲୋକମାନେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସେଥିପାଇଁ ଆମେ ସବୁ କେମିତି ଦୋକାନର ରେଟ୍ ବଢ଼ିଯିବ କି କ'ଣ ସେସବୁ ନଜର ରଖୁଛୁ, ସବୁବେଳେ ଦେଖୁଛୁ।
ନିଶ୍ଚିତ ଭାବରେ ଆମ ସହିତ ରହିଛନ୍ତି ଡେଲାଙ୍ଗର ଥାନା ଅଧିକାରୀ, ଯିଏକି ଲକଡାଉନ ଯେ କେଉଁଠାରେ ହୁଏତ କୋହଳ ହୋଇଥାଇପାରେ, ତେବେ ଡେଲାଙ୍ଗ ଅଞ୍ଚଳରେ ଲକଡାଉନକୁ କଡ଼ା ଭାବରେ ହିଁ ସେ ନେଇଛନ୍ତି। ପ୍ରତ୍ୟେକ ସମୟରେ ହିଁ ଲୋକଙ୍କୁ ତାଗିଦ କରିଛନ୍ତି, ଲୋକଙ୍କ ଜୀବନ ରକ୍ଷା ପାଇଁ ନିଜକୁ ପ୍ରତ୍ୟେକ ସମୟରେ ହିଁ ସେ ନିୟୋଜିତ କରିଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଡେଲାଙ୍ଗ ଅଞ୍ଚଳରେ ଯେଉଁ ଖାଉଟି ସାମଗ୍ରୀ ଯେଉଁ ଲୋକମାନଙ୍କୁ ଦିଆଯାଉଛି ବା ଯେଉଁ ତେଜରାତି ଦୋକାନ ରହୁଛି ସେଠି କିଭଳି ଭାବରେ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ଆଉ ଯଦି କହିବା ଯେଉଁ ଜନଗହଳି ସ୍ଥାନ ମାଛ ମାଂସ ଦୋକାନ ଯେଉଁ ରହିଛି ସେଗୁଡ଼ିକ ଖୋଲାଯାଉଛି କି ନାହିଁ ବା ଲୋକମାନଙ୍କ ପାଇଁ କ'ଣ ରହିଛି?
ଆମର ଡେଲାଙ୍ଗ ଅଞ୍ଚଳରେ ବର୍ତ୍ତମାନ ଲକଡାଉନକୁ ସମ୍ପୂର୍ଣ୍ଣ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ତେଜରାତି ଦୋକାନ, ପରିବା ଦୋକାନରେ ଲାଇନ୍ କରି ଲୋକମାନଙ୍କୁ ଠିଆ ହେବାକୁ କୁହାଯାଉଛି, ମାସ୍କ ଲଗାଇବା ପାଇଁ କୁହାଯାଉଛି। ଯେହେତୁ ମାଛ ମାଂସ ଦୋକାନରେ ଭିଡ଼ ରୁହେ, ତେଣୁ ମୁଁ ଡେଲାଙ୍ଗ ଅଞ୍ଚଳରେ ମାଛ ମାଂସ ଦୋକାନ ଗୁଡ଼ିକ ବନ୍ଦ କରାଯାଇଛି ଏବଂ ସେମାନଙ୍କୁ କୁହାଯାଇଛି ସେମାନେ ଗାଁରେ ଯାଇକି ବିକନ୍ତୁ। ବର୍ତ୍ତମାନ ପରିସ୍ଥିତି ଆମର ଏପଟେ ଠିକ୍ ଅଛି, ଲୋକମାନେ ପ୍ରାୟ ସଚେତନ ହୋଇ ଉଠିଲେଣି ଏବଂ ଆଶା କରୁଛି ଆଉ ବାକି ଲକଡାଉନ ଦିନ ଗୁଡ଼ିକୁ ବି ଏହିପରି ଭାବେ ଲୋକମାନେ ମାନିକି ଚଳିବେ।
ଯେଉଁଠି ତେଜରାତି ଦୋକାନରେ କଳାବଜାରୀ ହେବାର ଯଦି ଅଭିଯୋଗ ଆସେ ତ ସେଠି କ'ଣ କରୁଛନ୍ତି, ପଦକ୍ଷେପ କ'ଣ ନେଉଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ କରୁଛନ୍ତି?
ଆମର ଯୋଗାଣ ବିଭାଗ ଡେଲାଙ୍ଗ ତରଫରୁ ସେମାନେ ଆସିକି ପୂର୍ବରୁ ଥରେ ସଚେତନ କରିକି ତାଙ୍କୁ କହିକି ୱାର୍ଣ୍ଣିଂ ଯାଇଥିଲେ। ଆଜି ବି ଆସିକି ଆମ ସହଯୋଗରେ ଆମେ ବି ମିଶିକି ମ୍ୟାଡ଼ାମଙ୍କର MI madam ଏବଂ ତହସିଲଦାର ଆସିକି ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇ ଦେଇଛନ୍ତି ରେଟ୍ ଚାର୍ଟ ମାରିବା ପାଇଁ। ଆଉ ରେଟ୍ ଚାର୍ଟ ଯଦି କାଲି ନ ବାହାରିବ ସେଗୁଡ଼ିକ ସେ ଦୋକାନ ଗୁଡ଼ିକ ବନ୍ଦ କରାଯିବ।
ଯେଉଁ ରୋଗୀ ଗୁଡ଼ିକ ଅଛନ୍ତି ଭୁବନେଶ୍ୱର ଯାଉଥିବା ଅନ୍ୟ ସ୍ଥାନକୁ ଯେଉଁ ଜରୁରୀ କାର୍ଯ୍ୟରେ ଯାଉଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଉଛି?
ଯଦି ତା ଇନକ୍ୱାରି କରି ପ୍ରକୃତରେ ସତ କଥା କହୁଥାନ୍ତି ତାଙ୍କୁ ଆମେ ଭେହିକିଲ୍ ପାସ୍ ଦେଉଛୁ, ସେମାନେ ଯାଇପାରୁଛନ୍ତି।
ନିଶ୍ଚିତ ଭାବରେ ଆଜି ଡେଲାଙ୍ଗ ଅଞ୍ଚଳରେ କିଭଳି ଭାବରେ ଲୋକମାନେ ଯେଉଁ ସେମାନଙ୍କର ମୌଳିକ ସୁବିଧା ହେଉଛି ବା ଯେଉଁ ଦରକାରୀ ବା ଅତ୍ୟାବଶ୍ୟକ ଯେଉଁ ଆବଶ୍ୟକତା ରହୁଛି ତାକୁ ନିଶ୍ଚିତ ଭାବରେ ଡେଲାଙ୍ଗ ବ୍ଲକର ଯେଉଁ ଯୋଗାଣ ବିଭାଗ ରହିଛି ସେ ହୁଅନ୍ତୁ ଅଥବା ଯେ ଥାନା ଅଧିକାରୀ ହୁଅନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ଲୋକଙ୍କ ପାଖରେ ରହିଛନ୍ତି। ବିଭିନ୍ନ ସ୍ଥାନ ହିଁ ଗାଁଠୁ ଆରମ୍ଭ କରି ବଜାର ପର୍ଯ୍ୟନ୍ତ ସବୁଠାରେ ହିଁ ବୁଲୁଛନ୍ତି ଏବଂ ଲୋକମାନେ କିଭଳି ଭାବରେ ଏହି ଲକଡାଉନରେ ନିଜକୁ ସୁରକ୍ଷିତ କରିବେ ଏବଂ ଡେଲାଙ୍ଗକୁ କରୋନା ମୁକ୍ତ କରିବେ ସେଥିପାଇଁ ଏମାନଙ୍କର ଉଦ୍ୟମ ଜାରି ରହିଛି।